ଗୁଡ୍ ଇଭିନିଂ। ଆମେ ଆସି ଏବେ ପହଞ୍ଚିଗଲୁ ଅନୁଗୁଳରେ, ମାନେ ଆମ ଗାଁରେ। ସେଇଥିପାଇଁ ଆଜି କେତେ ମଜା ହବ ଆପଣମାନେ ଦେଖିବେ। କାଲି ସକାଳୁ ଆପଣମାନେ ଏତେ ଭିଡ଼ିଓ ଦେଖିବେ ଯେ ତମକୁ ନିଦ ପୁରା ଆସିଯିବ। ସତ କଥା କହୁଛି, ସତରେ।
ତ ଫ୍ରେଣ୍ଡସ୍, କାଲିଠାରୁ ଆମର ତ ପାର୍ଟି ଛୁଟି ହେଇଗଲା, ଆପଣମାନେ ଜାଣିଥିବେ। ତ କାଲି ବାବୁର ବହୁତ ହିସାବ ପତ୍ର ସାରିକି ସବୁ ସାରିଲା ବେଳକୁ ଆଉ ଆସି ହେଲାନି। ତ ବହୁତ ଲେଟ୍ ହେଇଗଲା ଆସିବାର, ଆଉ ଗାଡ଼ି ଚଲେଇକି ଆସିପାରିଲେନି। ତ ତାଙ୍କୁ ନିଦ ଲାଗିଲା, ଏତେ ଟାୟାର୍ଡ଼ ଥିଲେ, ଧାରଣା ବାଇରେ ଟାୟାର୍ଡ଼ ଥିଲେ, ଆସିପାରିଲେନି। ତ ଆମର ଛୁଟିଟା ଅଲରେଡ଼ି ସେଠି କଟିଗଲା ଗୋଟେ ଦିନ ଆଉ ବାଲିସାହିରେ। ତ ବାଲିସାହିରେ ପ୍ରୋଗ୍ରାମ୍, ଆଜି ସକାଳେ ଆମେ ବାହାରିଲୁ ଅନୁଗୁଳ, ଆଉ ଭଦ୍ରକ ଆମେ ଯାଇନାହୁଁ ସେପଟକୁ। ତ ଝିଅ ଯେହେତୁ ଆମ ପାଖରେ ଅଛି, ସେଥିପାଇଁ ଏପଟକୁ ଆମେ ପଳେଇ ଆସିଲୁ। ତ ଝିଅର ପ୍ରୋଗ୍ରାମ୍ ଥିଲା ଆଜି ବି, ତାଙ୍କର ସେଠି ରଜ ମହୋତ୍ସବ ଚାଲିଛି ଗୋପୀନାଥପୁର ଧଉଳିରେ। ତ ସେଠି ପ୍ରୋଗ୍ରାମ୍ ଥିଲା, ଏଠି ବହୁତ ପାର୍ଟିସିପେଟ୍ କଲା ଗୁଗୁଲ ଆଉ ବୁଲାବୁଲି।
ଜାଣିଛନ୍ତି ନା ନାଇଁ ଗୋଟେ ଜିନିଷ? ଦେଖ ଦେଖ, ମୁଁ କାହାକୁ ଦେଖେଇବି, ମୁଁ ନିଜେ ଧରିକି ଦେଖେଇବି।
ଗୋଟେ ମିନିଟ୍ ମୁଁ ଦେଉଛି। ତ ସିଏ ତ ବହୁତ ଖୁସି ଅଛି, ପାର୍ଟିସିପେଟ୍ କଲା ଆଉ ଯେତିକିରେ ଯାହା ବି କରୁଛି। ର ର ର, ଏଟା ଗଳି ଯାଇଛି, ମୁଁ ପଛରେ କାଢ଼ିକି ଦେବି। ତ ଗୁଗୁଲ ଏହା ଦେଖିବା ପାଇଁ ଚାହୁଁଛି। ସେ ତ ଡ୍ୟାନ୍ସରେ ଫାଷ୍ଟ ହେଲା, ତ ସେ ସାଙ୍ଗେ ସାଙ୍ଗେ ତାକୁ ପ୍ରାଇଜ୍ ମିଳିଲା। ଆପଣମାନେ ଦେଖନ୍ତୁ, ଧରିକି ଆସିଲା, ସିଲକପ୍ ଧରିକି ଆସିଲା, ଟ୍ରଫି ଜିତିଲା ମୋ ଝିଅ, ଆଉ ଗୋଟେ ସାର୍ଟିଫିକେଟ୍ ପାଇଲା। ଆଉ ବାକି ୟା ଭିତରେ ଛୋଟ ପିଲାଙ୍କର କ'ଣ ତାଙ୍କୁ ଦିଆଯାଇଛି, ତ ଏକୁ ବାକି ପାଇଲା, ତିନିଟା ଜିନିଷ ପାଇଛି ମୋ ଝିଅ। ତ ସେ ତ ବହୁତ ଖୁସି ଅଛି ଅଲରେଡ଼ି। ତ ଆପଣମାନେ ଜାଣୁଛ ବର୍ଷା।
My cute, my जान, मेरी मोहब्बत, मेरी प्यार, my जान।
ତ ଆପଣମାନେ ଦେଖୁଥିବେ ସେ କେତେ ଖୁସି ଅଛି। ତ ବାକି ବର୍ଷା ବି ହେଉଛି ଅନୁଗୁଳରେ। ଆଉ ପହଞ୍ଚିଲୁ ଆମେ ଆସିକି ଏବେ ବର୍ତ୍ତମାନ। ତ ଚାଲନ୍ତୁ ଯିବା, ଦେଖିବା କିଛି ଆଉ କିଛି ମାନେ କିଛି କହିବାର ବି ନାହିଁ। ତ ଯିବା, ଘରେ ପହଞ୍ଚିବା। ଆଉ ବହୁତ ଟାୟାର୍ଡ଼ ହେଇଛି ଅଛୁ ସମସ୍ତଙ୍କ, ମୋ ମୁହଁ ବି ଶୁଖି ଯାଇଛି, ମୋ ଝିଅର ମୁହଁ ବି ଶୁଖି ଯାଇଛି। ତ ଆପଣମାନେ ଦେଖୁଛନ୍ତି। ତ ବର୍ତ୍ତମାନ ଯିବା, କ'ଣ ସବୁ ଗୁଗୁଲ ପ୍ରୋଗ୍ରାମ କରୁଛି ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଯିବା, ଲେଟ୍ କରିବାନି, ଯାଇକି ଘରେ ପହଞ୍ଚିବା। ବାରିଶ ହେଉଛି ଏଠି, ଫାଷ୍ଟଫୁଡ଼ ଦୋକାନରେ ସେ ରହିଛନ୍ତି ଦଶହରା ପଡ଼ିଆ ପାଖରେ। ତ କ'ଣ ଆଣୁଛନ୍ତି ଘରକୁ ନେବା ପାଇଁ। ତ ଟାଟା, ଚାଲନ୍ତୁ ଯିବା, ଦେଖିବା ବ୍ଲଗ୍ ଦେଖିବା।
Bye bye, prize, bye bye.
Google ଦୁଷ୍ଟ ହ ନା।
ନିହାତି ଭାବରେ ରାମଚନ୍ଦ୍ର, ଆମେ ଆସି ପହଞ୍ଚିଛୁ ଆଜି ଧଉଳି ଗ୍ରାମ ଯେଉଁ ପ୍ରାଙ୍ଗଣ ଅଛି, ଧଉଳି ପାହାଡ଼ ପ୍ରାଙ୍ଗଣଠାରେ। ଏଠି ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ରଜ ମହୋତ୍ସବ
ନାଇଁ, ପାଟିକି ନା ଶୁଣ।
ଦେଖିପାରୁଥିବେ ବର୍ତ୍ତମାନ ରଜ ପାଇଁ
ଯା ଯା, ଠିଆ ଠିଆ, ସମାଧି ପାଖରେ, ସମାଧି ପାଖରେ ଠିଆ।
ଯୁବତୀମାନେ ତାଙ୍କର ରଜର ଯେଉଁ ମହୋତ୍ସବର ମୁଖ୍ୟ ଦୋଳି ଖେଳା, ତା ସହିତ ପାନ ଖାଇବା ଏବଂ ଯେଉଁ ରଜର ଗୀତ, ବିଶେଷ କରି କହିବାକୁ ଗଲେ ରଜର ମହୋତ୍ସବର ଯେଉଁ ଗୀତ ଏଠି ଦେଖିବାକୁ ମିଳିଛି। ଖୁବ୍ ଧୁମଧାମରେ ଏଠି ପାଳନ କରାଯାଉଛି ରଜ। ଆମ ସାଙ୍ଗରେ ଅଛନ୍ତି ଜଣେ ଏଇ ସ୍ଥାନୀୟ ଯୁବତୀ, ଟିକେ ପରିଚୟ ଦେବେ। କ'ଣ କହିବେ, ଆଜି ରଜ ଯେହେତୁ ଆପଣମାନଙ୍କର ପର୍ବ, ଏ ପର୍ବରେ ଆପଣମାନେ କେମିତି ଏଠି ପାଳନ କରୁଛନ୍ତି ରଜକୁ?
ବହୁତ ଭଲରେ ପାଳନ କରୁଛୁ। ବର୍ଷ ବର୍ଷ ଧରି ଅପେକ୍ଷା କରିଥାଉ ରଜକୁ ଆସିବା ପାଇଁ। ଫାଇନାଲି ଆଜି ସେକେଣ୍ଡ ଡେ ହେଇଗଲା ରଜର, ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି। କାଲି ଆମେ ବହୁତ ଧୁମଧାମରେ ପାଳନ କରିଥିଲୁ, ଆଜି ବି ଧୁମଧାମରେ ପାଳନ କରୁଛୁ। ଦେଖିବେ, ଆମର ଏଠି ବହୁତ ସାରା କମ୍ପିଟିସନ୍ ହେଉଛି, ଦୋଳି, ପୁଚି, ପିଠା, ପୋଡ଼ପିଠା ସବୁ, ମେହେନ୍ଦି, ଚନ୍ଦନ ବାଟିକା, ସବୁ କମ୍ପିଟିସନ୍ ଚାଲିଛି ଏଠି। ଆଉ ଏଇଠି ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି, ଆମେ ବି ବହୁତ ଏନ୍ଜୟ କରୁଛୁ।
ଦେଖୁଥିଲେ ଆପଣ, ଜଣେ କହୁଥିଲେ ଆମ ଗହଣରେ ଯିଏ ଥିଲେ ଯୁବତୀ ଜଣେ, ରଜ ବହୁତ ଧୁମଧଡ଼ାକରେ ପାଳନ କରାଯାଉଛି। ଯେମିତି ଆପଣ
ମତେ ନା ସେ ତାର ବୁଲେଇ ଦେଖ।
ଦୋଳିମାନ ଲାଗିଛି, କ୍ୟାମେରା ପର୍ସନ
ଧଉଳି କହିଲେ କହିଦେବେ। ଓହୋ, ଧରିଥିବୁ, ଧରିଥିବୁ, ଡରିବୁନି, ଧରିଥିବୁ ରସି ହେଲା। ଡର ନା, ଡରୁଛୁ କାହିଁକି?
ଦୋଳି ଖେଳ ଏତିକି ଥାଉ, ଆସ ଏବେ ଡ୍ୟାନ୍ସ ଭାଗ ନେଇଛ, କରିଦେଇକି ପଳେଇବ ହେଲା। ସଙ୍ଗ କ'ଣ ମୁଁ ଦଉଛି ସଙ୍ଗ ଶାନ୍ତନୁର। ହଁ, ତ ଗୁଗୁଲ ବର୍ତ୍ତମାନ ଡ୍ୟାନ୍ସ କରିବ ଏଠି, ଯୋଉ ଫଙ୍କସନ୍ ଗୋଟେ ଚାଲିଛି ରଜ ମହୋତ୍ସବ ପାଇଁ। ଏଠି ବସ, ଏଠି ବେଠ ଯା, ସେଠି ବେଠ ଯା। ତ କେତେ ପିଲାମାନେ ଏଠି ବସିଛନ୍ତି ସବୁ। ହଁ, ଚପଲ ଖୋଲିବ ତା ପ୍ୟା।
ଛୋଟ ଛୁଆଟା ଟିକେ ଇଣ୍ଟରେଷ୍ଟେଡ ହେଇଛି ଡ୍ୟାନ୍ସ କରିବା, ତମେ ଗୋଟେ ତାଳି ମାରି ଦିଅନ୍ତୁ।
ଆଜି ଭଲ ପ୍ରୋଗ୍ରାମ।
ଆଉ ଆଗକୁ
ନାଚିକି ଆସିବ।
ଆଜି ରହିଯାଅ।